ପାରାଦୀପ ନିର୍ବାଚନ ମଣ୍ଡଳୀ ଆମ୍ବିରି ପଞ୍ଚାୟତରୁ କଂଗ୍ରେସ କର୍ମୀ ଆଜି ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ ତିର୍ତ୍ତୋଲ ସ୍ଥିତ ବାସଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଦେବେନ୍ଦ୍ରନାଥ ମହାନ୍ତି, ସୁଧାଂଶୁ ମୋହନ ମହାନ୍ତି, ଅଜିତ ମହାନ୍ତି, ଦିଲ୍ଲୀପ ସେଠୀ, ଧନେଶ୍ୱର ମହାନ୍ତି, ଚନ୍ଦନ ମହାନ୍ତି, ପବିତ୍ର ମଲ୍ଲିକ, ପ୍ରତାପ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ପ୍ରକାଶ ମଲ୍ଲିକ, ଗାଲେଖ ମଲ୍ଲିକ, ବିନୟ ମଲ୍ଲିକ, ସନ୍ତୋଷ ମହାନ୍ତି, ସୌରଭ ମହାପାତ୍ର, ଅସିତ ମଲ୍ଲିକ, ରାଜେଶ ଜେନା, ଲଲାଟେନ୍ଦୁ ଦାସ, ଜ୍ୟୋତିକାନ୍ତ ଦାସଙ୍କ ସମେତ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ବିଧାୟକ ସମ୍ବିତ ରାଉତରାୟଙ୍କ ସାଂଗଠନିକ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେଡି ଦଳୀୟ ପତାକା ପକାଇ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ସରପଞ୍ଚ ରୀନାବାଳା ମଲ୍ଲିକ, ବିକ୍ରମ ମହାନ୍ତି, ସୂର୍ଯ୍ୟନାରାୟଣ ବେହେରା, ସନ୍ତୋଷ ମଲ୍ଲିକ, ଅଜୟ ସୁତାର, ଅତନୁ ଆଚାର୍ଯ୍ୟ, ପ୍ରଫୁଲ୍ଲ ଦାସ, ଅଭୟ ସାହୁ, ଜିତେନ୍ଦ୍ର ମଲ୍ଲିକ, ଶିବପ୍ରସାଦ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧାୟକ ସମ୍ବିତ ରାଉତରାୟ ସମସ୍ତ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ପକାଇ ବିଜେଡି ଦଳରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। Bureau report, Gunjan news.
ଅତୀତରେ ଅନଡିଭାଇଡେଡ୍ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ୱତନ୍ତ୍ର ସଂଗଠନ ଥିଲା। 2009ରେ ଡିଲିମିଟେସନ୍ ପରେ ତିର୍ତ୍ତୋଲ ଅଞ୍ଚଳର କିଛି ପଞ୍ଚାୟତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମିଶିଲା, ଯଥା ସାମନ୍ତରାୟପୁର, ପୋରଗଦେଇ, କୋଲର, ଆମ୍ବିରି ଏସବୁ ଜିନିଷ। ତ ଏବେ କ'ଣ ଧୀରେ ଧୀରେ କ'ଣ ହେଉଛି ନା କଂଗ୍ରେସର ଧ୍ୱଂସପ୍ରାପ୍ତ। ତେଣୁ କଂଗ୍ରେସକୁ ଭଲ ପାଉଥିବା ଯେଉଁ ଲୋକମାନେ, ସେମାନେ ଦେଖୁଛନ୍ତି ବର୍ତ୍ତମାନ ବିଜେପି ଦଳ ଯେଉଁ ଟାଇପ୍ର ଆତ୍ମପ୍ରଚାର କରୁଛି, ତାଙ୍କୁ ମଧ୍ୟ ସେଇଟା ଆତ୍ମସନ୍ତୋଷ ଦେଉନି। ଏବଂ ବିଗତ 25 ବର୍ଷ ଧରି ସେ କଂଗ୍ରେସର କର୍ମୀମାନେ ଦେଖିଛନ୍ତି ଯେ ନବୀନ ପଟ୍ଟନାୟକର ସୁଶାସନ, ସେମାନଙ୍କ ପ୍ରତି ମଧ୍ୟ କୌଣସି ଅନ୍ୟାୟ ମାନେ ଅବିଚାର ହେଇନି କେବେ ବି। ସେମାନେ ମଧ୍ୟ କଂଗ୍ରେସ ଦଳ ଥାଇକି ଶାନ୍ତି ଶୃଙ୍ଖଳାରେ ଜୀବନଯାପନ କରୁଛନ୍ତି। ଯେତେବେଳେ କଂଗ୍ରେସ ଦଳର ଅବସ୍ଥା ପତନ ମୁହାଁ, ତେଣୁ ସେମାନେ ସମସ୍ତେ ଚିନ୍ତା କଲେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶ ଅନୁପ୍ରାଣିତ ସେ ଦଳରେ ଜଏନ୍ ନ କରିବା କ'ଣ ପାଇଁ? ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମ୍ବିରି ପଞ୍ଚାୟତର ପ୍ରାୟ 50-60ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ, ତା ଭିତରେ କିଛି ୱାର୍ଡ଼ ମେମ୍ବର ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, ଏବେକା ୱାର୍ଡ଼ ମେମ୍ବର ଅଛନ୍ତି। ତେଣୁ ସେମାନେ ସବୁ ମୁରବୀମାନେ ଅଛନ୍ତି, ଯେଉଁମାନେ ଆଜିକି 30-40 ବର୍ଷ ହେଲାଣି କଂଗ୍ରେସ ସାଙ୍ଗରେ ଥିଲେ, ସେମାନେ ତ ଆପାତତଃ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏବଂ ତାଙ୍କ ଯୋଗଦାନ ଫଳରେ ଆମ୍ବିରି ପଞ୍ଚାୟତରେ ଭବିଷ୍ୟତ ଆଗାମୀ ଦିନ ନିର୍ବାଚନରେ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ, ଶକ୍ତିଶାଳୀ ମଧ୍ୟ ହେବ। ଏବଂ ମୁଁ ବିଜୁ ଜନତା ଦଳର ବିଧାୟକ ହିସାବରେ ହୃଦୟର ସହ ସେମାନେ ସମସ୍ତଙ୍କୁ ଆଜି ମୋ ତିର୍ତ୍ତୋଲ ବାସଭବନରେ ସ୍ୱାଗତ କରିଛି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଏକାଠି ହେଇଛୁ।